ଜୁହାର, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ଫେର ଥରେ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭି କେ। ଚଡ଼କ ମାରବାର ଲାଗି ଜୀବନ ଗଲା କକା ଏବଂ ପୁତୁରାଙ୍କର ଏବଂ ତାଙ୍କର ସାଙ୍ଗେ 5 ଜଣ ଗୁରୁତର ଆହତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରିକେଲ ଗାଁନେ ଚଡ଼କ ମାରବାର ଲାଗି ବୋଲିକରି 2 ଜଣ ମୃତ୍ୟୁବରଣ କରିଛନ୍ ଏବଂ 5 ଜଣ ଆହତ ହେଇଛନ୍। ତେବେ ଆହତକୁ ପହେଲା ବରପାଲି ହସ୍ପିଟାଲ ଏବଂ ଏଥିର ପରେ ବରଗଡ଼ ମୁଖ୍ୟ ଡାକ୍ତରଖାନାକେ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସେ ମୃତ୍ୟୁବରଣ କରିଥିବା 2 ଜଣ ବ୍ୟକ୍ତି ହେଲେ ବରିକେଲ ଗାଁର 36 ବର୍ଷୀୟ ଅଦ୍ୱୈତ ଦୀପ ଏବଂ ତାଙ୍କର କାକା 57 ବର୍ଷୀୟ ବୃହସ୍ପତି ଦୀପ। ତେବେ ପହ୍ଲା ରୁଇକରି ଫେରୁଥିଲା ବେଲେ ହଠାତ୍ ବର୍ଷା ଏବଂ ତାର ସାଙ୍ଗେ ଘଡ଼ଘଡ଼ି ହେବା ଲାଗି ବୋଲିକରି ସମସ୍ତେ ଗୋଟେ ପାନ ଦୋକାନରେ ଆଶ୍ରୟ ନେଇଥିଲେ ଏବଂ ଠିକ୍ ଏହି ସମୟରେ ବଜ୍ରପାତ ହେଇଥିଲା। ତେବେ ବଜ୍ରପାତ ନେ ସମସ୍ତେ ତଲେ ପଡ଼ି ଯାଇଥିଲେ। ଗାଁବାସୀମାନେ ଏ ଖବର ପାଇକରି ତୁରନ୍ତ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ବରପାଲି ଡାକ୍ତରଖାନାକେ ଚିକିତ୍ସା ଲାଗି ବୋଲିକରି ପଠାଇଥିଲେ। ତେବେ ସେଠାନେ ଡାକ୍ତର 2 ଜଣଙ୍କୁ ମୃତ ବୋଲିକରି ଘୋଷଣା କରିଥିଲା ଏବଂ ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ପରେ ବରଗଡ଼ ମୁଖ୍ୟ ଡାକ୍ତରଖାନାକେ ପଠାଇ ନେଇଥିଲା। ଠିକ୍ ସେନ୍ତା ପାଟକୁଲୁଣ୍ଡା ଗାଁରେ 8ଟା ଛେଲି ଏବଂ ଗୋଟେ ବଲଦର ମଧ୍ୟ ଇ ବଜ୍ରାଘାତରେ ମୃତ୍ୟୁ ହୋଇଥିବାର ଖବର ମିଳିଛି। Bureau report, Koshal TV.
2 ଜଣ ଡେଥ୍ ହେଇଗଲେ ଆଉ 5 ଜଣ ଆଘାତ ହେଇଛନ୍ ଟିକେ ଟିକେ, ଆଉ ଜଣେ ସକ୍ରେ ପୁରା ରହିଯାଇଥିଲେ ଯେ ସେମାନେ ଭଲ୍ ହେଇଛନ୍।
କେନ୍ତା କରି ଜାଣିଲେ?
ଜଣେ ଡାକଲା ଯେ ଜାଣିଲୁ ଆମେ।
ତାପରେ ବରପାଲି?
ହଁ, ତାପରେ ବରପାଲି ଆଣିଲୁ।